ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଷଣ୍ଢପଥର ପିଏମଶ୍ରୀ ହାଇସ୍କୁଲରୁ ଛାତ୍ର ନିଖୋଜ। ହଷ୍ଟେଲରୁ ଜଣେ ନବମ ଶ୍ରେଣୀର ଛାତ୍ର ନିଖୋଜ ଥିବା ଅଭିଯୋଗ ହୋଇଛି। ନିଖୋଜ ଛାତ୍ରର ନାମ ରୋହିତ ମୁଣ୍ଡା, ବୟସ 15, ଅଇଁଠାପାଲି ଥାନା ମେଲଛାମୁଣ୍ଡା ଗାଁର ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ ଷଣ୍ଢପଥର ସ୍କୁଲରେ ନାମ ଲେଖାଇ ହଷ୍ଟେଲରେ ରହୁଥିବା ବେଳେ ରବିବାର ସକାଳୁ ନିଖୋଜ ହୋଇଯାଇଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସନ୍ଧାନ ମିଳିପାରି ନାହିଁ। ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷକ ଶେଷରେ ଜମନକିରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୁଅର ନିଖୋଜ ଖବର ପାଇ ରୋହିତଙ୍କ ପିତାମାତା ମଧ୍ୟ ଜମନକିରା ଥାନାରେ ପହଞ୍ଚି ନିଖୋଜ ବାବଦରେ ଜଣାଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନିକଟସ୍ଥ ଅଞ୍ଚଳ, ବସଷ୍ଟାଣ୍ଡ ଓ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ପୋଲିସ ସ୍କୁଲକୁ ଯାଇ ମଧ୍ୟ ତଦନ୍ତ କରିଛି। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପୁଅ ନିଖୋଜ ହୋଇଥିବା ଅଭିଯୋଗ ଆଣିଛନ୍ତି ରୋହିତଙ୍କ ପରିବାର।
ରୁମ୍ରେ ଦେଖିଲୁ ଯେ ଆମର ଛୁଆ ନାଇଁନ, କାହିଁ ଗଲା, କେମିତି ଗଲା, କାଣା ଗଲା, ଦାୟିତ୍ୱ କିଏ ନେବା? ମାନେ ସାର୍ ମ୍ୟାଡ଼ାମ୍, ପିଅନ୍, ମାନେ ସେଇ ଟାଇମ୍ କେନ୍ ପିଅନ୍ ଗାଇଡ଼ କରବା, ମାନେ ଦେଖବାର କଥା କାହିଁ ଗଲା ଛୁଆ, କେମିତି ଗଲା, କାଣା କଲା ବୋଲି କରି ଦେଖବାର କଥା। କାହିଁ ଯିବା ଆମର ଛୁଆ? ଆମେ ତ ଏଇ ହଷ୍ଟେଲ ଭରସାରେ ଆମର ଛୁଆକେ ଛାଡ଼ୁଛୁ। ଆମେ ମା ବୁଆ କାଣା ଜାନମୁ? ତମର ଛୁଆ ଏତେ ବେଲ ତକ ନାଇଁନ, ସେତେ ବେଲ ତକ ନାଇଁନ ବୋଲେ ଆମକୁ ଇନଫର୍ମ ବି ନାଇଁ କରବା, ଆମେ କାଣା ଜାନମୁ? ମୁଇଁ ନିଜେ ଫୋନ୍ ଲଗାଲି ଆମର ଛୁଆ ସାଙ୍ଗେ କଥା ହେମି ବୋଲି। ଆସିଲା ବେଳକୁ ଫୋନ୍ କଲା ବେଳକୁ ଛୁଆଟା ନାଇଁନ ବୋଲି କହୁଛନ୍।